ଇଭିନିଂ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଲସାଗୁ ମାନେ LCM। ଇଂଲିଶରେ କ'ଣ କୁହାଯାଏ? LCM ପଢ଼ିବା, ତାର ସର୍ଟ ଟ୍ରିକ୍ ପଢ଼ିବା, ତା ସାଙ୍ଗେ ସାଙ୍ଗେ ତାର କନସେପ୍ଟ ପଢ଼ିବା। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲ ଆମେ ଆଜି ପଢ଼ିବା ସର୍ଟ ଟ୍ରିକ୍ ପ୍ଲସ୍ କନସେପ୍ଟ। ଚାଲ ଫାଷ୍ଟ ମୋ ହିସାବରେ ବୁଝିବାର କଥା କନସେପ୍ଟ ବୁଝିନେବା। କ'ଣ ବୁଝିନେବା? କନସେପ୍ଟ କ'ଣ ଆମେ ଫାଷ୍ଟ ବୁଝିନେବା। ଠିକ୍ ଅଛି। ଦେଖନ୍ତୁ, ଲସାଗୁ ଫାଷ୍ଟ ଲସାଗୁ। ଲସାଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଆଉ ଇଂଲିଶରେ ଯଦି କହିବା କହିଲେ ତାକୁ LCM, least common multiple ବା ଲୋଏଷ୍ଟ କମନ୍ ମଲ୍ଟିପଲ୍। ତ ଫାଷ୍ଟ ମୁଁ ବୁଝେଇ ଦିଏ। ଫାଷ୍ଟ କ'ଣ ଗୁଣିତକ ବୁଝିବା, ମାନେ ମଲ୍ଟିପଲ୍। ଗୁଣିତକ କହିଲେ କ'ଣ? ଡାଇରେକ୍ଟଲି ମୁଁ ଯଦି ଦେଶୀ ଭାଷାରେ କହିବି, ପଣିକିଆ। ଠିକ୍ ଅଛି। ମାନେ ଗୋଟିଏ ସଂଖ୍ୟାକୁ ଯେତେବେଳେ ଆମେ କେତେ ଗୁଣନ 1 ଗୁଣନ 2 ଗୁଣନ କରୁ, 1 2 3 ସାଙ୍ଗରେ କରିଥାଉ, ଠିକ୍ ଅଛି, ଏଇଟା ଅନଲିମିଟେଡ଼। ଠିକ୍ ଅଛି। ଆଉ ଯେଉଁ ଗୁଣଫଳ ବାହାରେ, ଠିକ୍ ଅଛି, ଆଉ ଯେଉଁ ଗୁଣଫଳ ବାହାରେ ତାକୁ ଆମେ କ'ଣ କହିବା? ତାକୁ କହିବା ଗୁଣିତକ। କ'ଣ କହିବା ତାକୁ? ଗୁଣିତକ କହିବା। ବୁଝିପାରିଲ? ଠିକ୍ ଅଛି। ଏବେ ତାପରେ କହିଛି ସାଧାରଣ। ସାଧାରଣ କହିଲେ କ'ଣ? ସାଧାରଣ କହିଲେ ହେଉଛି ସମାନ ସମାନ କ'ଣ କ'ଣ ଅଛି। ଦେଖ, ମନେକର ଏଇଟା ଗୋଟେ ସଂଖ୍ୟା ଲେଖା ହେଇଛି, ଏଠି ଗୋଟେ ଉପରେ ସଂଖ୍ୟା ଲେଖା ହେଇଛି, ଠିକ୍ ଅଛି, ଆଉ ଏଠି ଗୋଟେ ସଂଖ୍ୟା ଲେଖା ହେଇଛି। ଠିକ୍ ଅଛି। ମନେକର ଏଇଟା ନେଇଯିବା, ଏଇଟା 2ର ନେଇଯିବା, ଏଇଟା 4ର ନେଇଯିବା, ହେଲା। ହଁ, 2ର ନେଇଯିବା, ଏଇଟା 4ର ନେଇଯିବା। ଦେଖ, ଏଇ ଭିତରେ ସମାନ ସମାନ କ'ଣ ଅଛି? 4 ଆଉ 4 ଅଛି ଏଇ ଦୁଇଟା ଭିତରେ, ଏଇ ଦୁଇଟା ସଂଖ୍ୟା ଭିତରେ। ଠିକ୍ ଅଛି। 8 8 ସମାନ ଅଛି। ତ ଏଇ ଯେଉଁ ସମାନ ସମାନ ଅଛି, ଠିକ୍ ଅଛି, ଏଇଟାକୁ କ'ଣ କୁହାଯାଏ? ସାଧାରଣ କୁହାଯାଏ ବା କମନ୍ କୁହାଯାଏ। ମାନେ ଦୁଇଟା ଭିତରେ କମନ୍ କ'ଣ, ସାଧାରଣ କ'ଣ, ବୁଝିପାରିଲ ଏବେ? ତାପରେ କହିଛି ଲିଷ୍ଟ ମାନେ ଲଘିଷ୍ଠ, ସେଇ ଭିତରୁ ଛୋଟ କ'ଣ, ସେଇଟା ହେଉଛି ଲସାଗୁ। ମୁଁ ଏକ୍ଜାମ୍ପଲ୍ ଦେଉଛି, ହେଲା, ଆପଣମାନଙ୍କୁ ଫାଷ୍ଟ। ଯେମିତିକି ଏଇଟା 2 ଆଉ ଏଇଟା ହେଉଛି 4। ଠିକ୍ ଅଛି। ଚାଲ ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା କ'ଣ। ଦେଖ, ମୁଁ ସଂଖ୍ୟା ଦୁଇଟା ନେଇଛି। କ'ଣ କ'ଣ ନେଇଛି? 2 ଓ 4 ନେଇଛି। କ'ଣ କ'ଣ ନେଇଛି? 2 ନେଇଛି ଓ 4 ନେଇଛି। ଠିକ୍ ଅଛି। 2 ଓ 4 ନେଇଛି। ଦେଖ, 2ର ମୁଁ ଲେଖିଦେଇଛି କ'ଣ, ଗୁଣିତକ ମାନେ ଲେଖିଦେଇଛି 2 4 6 8 10 12 14 16 18 20। 4ର ମଧ୍ୟ ଲେଖିଦେଇଛି 4 8 12 16 20 24 28 32 36 ଆଉ 40 ଲେଖିଦେଇଛି। ବୁଝିପାରିଲ ନା ନାହିଁ? ମାନେ ମଲ୍ଟିପଲ୍ ଲେଖିଦେଇଛି। ଏବେ ଗୁଣିତକ ତ ହେଇଗଲା। ତାପରେ ଦେଖିବା ସାଧାରଣ। ସାଧାରଣ ଗୋଲ ବୁଲେଇ ଦେଇଛି ରେଡ଼୍ କଲର୍ରେ। ଦେଖ, 4 4 ସମାନ ସମାନ ଅଛି, 8 8 ଅଛି, 12 12 ଅଛି, 16 16 ଅଛି, 20 20 ଅଛି। ବୁଝିପାରିଲ? ତ ଏଇ ଯେଉଁ କ'ଣ କ'ଣ ବାହାରିଲା ଆମର? 4 ବାହାରିଲା, 8, 12, 16 ଓ 20। ଠିକ୍ ଅଛି। ଏତିକି କ'ଣ? ଏଇଟା ହେଉଛି ସାଧାରଣ। ଏଇ ଭିତରେ ଛୋଟ କ'ଣ, ଲଘିଷ୍ଠ କ'ଣ? ଲଘିଷ୍ଠ ହେଉଛି ଆମର 4। ତ 4 ହେବ ଆମର କ'ଣ? ଲସାଗୁ। ଠିକ୍ ଅଛି। ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ, କ'ଣ ପାଇଁ କଲେ ଆମେ ଏଠି ସର୍ଟ ଟ୍ରିକ୍ ବି ଡିସ୍କସନ୍ କରିବା। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତ ଏଇଟା ହେଉଛି ଲସାଗୁ। ଚାଲନ୍ତୁ ଏବେ କ'ଣ short trick. Short trick number 1 କ'ଣ? ଦେଖନ୍ତୁ, ଦେଇଛି ମନେକର ସଂଖ୍ୟା 5, 10 ଓ 25ର ଦେଇଛି, ହେଲା। ଆମମାନଙ୍କୁ 5, 10, 25ର ବାହାର କରିବାର ଅଛି, କ'ଣ ଲସାଗୁ ବାହାର କରିବାର ଅଛି। ତ ଦେଖନ୍ତୁ, ଦେଖିବେ ସବୁଠୁ ଫାଷ୍ଟରେ କି ସବୁଠୁ ବଡ଼ ସଂଖ୍ୟା କ'ଣ? ବଡ଼ ସଂଖ୍ୟା ଆମର କ'ଣ? 25। ସେ ଯଦି ଆଉ ବାକି ଯେଉଁ ତାଠୁ ଛୋଟ ସଂଖ୍ୟା ଅଛି ତା ସାଙ୍ଗରେ ଯଦି ପୁରାପୁରି ହରଣ ହେଇଯାଏ, ଠିକ୍ ଅଛି, ମନେକର ହରଣ ହେଇଯାଏ କେତେ? 5 1 5, 5 ଦୁଣେ 10, ମାନେ ଦୁଇଟାକୁ କାଟିଦିଅ, ସବୁଠୁ ବଡ଼ ସଂଖ୍ୟା କ'ଣ? ସେଟା ହେଉଛି ଲସାଗୁ। ବୁଝିପାରିଲ ନାଇଁ ନାଇଁ? ହଁ, ଆଉ ଗୋଟେ ସଂଖ୍ୟା ଦେଖିବା କ'ଣ? 2, 4 ଓ 8। ଦେଖନ୍ତୁ, 8 ହେଉଛି ସବୁଠୁ ବଡ଼ ସଂଖ୍ୟା। 4 ଦ୍ୱାରା ବି କଟିଯାଉଛି, 2 ଦ୍ୱାରା ବି କଟିଯାଉଛି, ମାନେ 8 ହେଉଛି ଲସାଗୁ। ବୁଝିପାରିଲ ଫାର୍ଷ୍ଟ ଟ୍ରିକ୍? ଠିକ୍ ଅଛି। ତାପରେ ସେକେଣ୍ଡ ଟ୍ରିକ୍ ଆମେ ଦେଖିବା। ସେକେଣ୍ଡ 2 ନମ୍ବର ଟ୍ରିକ୍ କ'ଣ? ମାନିନିଅ 2, 4, 6 ଓ 8 ଅଛି। ଦେଖନ୍ତୁ, ସବୁଠୁ ବଡ଼ ସଂଖ୍ୟା କ'ଣ? 8। 2 ସାଙ୍ଗରେ କଟିଯାଉଛି, 4 ସାଙ୍ଗରେ କଟିଯାଉଛି, କିନ୍ତୁ 6 ସାଙ୍ଗରେ କଟୁନାହିଁ। ଆମେ କ'ଣ କରିବା? 8କୁ ଆଉ ବଢ଼େଇବା, 8 ଗୁଣନ 2 କରିବା। 8 ଦୁଣେ କେତେ ହେଲା? 16। ଠିକ୍ ଅଛି। 8 ଦୁଣେ କେତେ ହେଲା ଆମର? 16। ଠିକ୍ ଅଛି। 8କୁ 3ରେ ଗୁଣନ କଲେ 8 ତିଆ କେତେ ହେଉଛି? 24। 16 କ'ଣ 6 ସାଙ୍ଗରେ ହେଉଛି କି କଟୁଛି କି? କଟୁନାହିଁ। 24 କିନ୍ତୁ କଟୁଛି। ତ 6କୁ କାଟିଦିଅ, 24 ହେଉଛି ଆମର ଲସାଗୁ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି। 5 ଅଛି, 15 ଅଛି, 20 ଅଛି ଓ 30 ଅଛି। ଦେଖନ୍ତୁ, ସବୁଠୁ ବଡ଼ ସଂଖ୍ୟା କ'ଣ ଆମର? 30। କାହା କାହା ସାଙ୍ଗରେ? 5 ଛକେ 30, 15 ଦୁଣେ 30। 20 ସାଙ୍ଗରେ କଟୁଛି କି? କଟୁନାହିଁ। କ'ଣ କରିବା? 30 ଦୁଣେ କେତେ ହେଲା ଆମର? 60। ତ 60 ସାଙ୍ଗରେ କଟୁଛି ନା 20? କଟିଗଲା। ଆମର 60 ହେଉଛି ଲସାଗୁ। ବୁଝିପାରିଲ? ଠିକ୍ ଅଛି। ତାପରେ 3 ନମ୍ବର ଟ୍ରିକ୍ ଦେଖିବା। 3 ନମ୍ବର ଟ୍ରିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 3 ନମ୍ବର କ'ଣ? ମନେକର ଦେଇଛି 3, 7 ଓ 15 ଦେଇଛି। ତ ସବୁଠୁ ବଡ଼ ସଂଖ୍ୟା କ'ଣ? 15। 3 ସାଙ୍ଗରେ କଟୁଛି, କିନ୍ତୁ 7 ସାଙ୍ଗରେ କଟୁନାହିଁ। ବୁଝିପାରିଲ ନା? 7 ଗୋଟେ କ'ଣ? ପ୍ରାଇମ୍ ନମ୍ବର। ବୁଝିପାରିଲ? ମାନେ କ'ଣ? ମୌଳିକ ସଂଖ୍ୟା। ଠିକ୍ ଅଛି। ତ ଏବେ କ'ଣ କରିବା? ଏଇ ଦୁଇଟାକୁ ଗୁଣନ କରିଦେବା। 7 ଗୁଣନ 15, ଆମର ଲସାଗୁ ବାହାରିଗଲା।
7 ପଞ୍ଚା 35କୁ 5, ହାତକେ 3, 7 1 7, 3 10, 105 ହେଉଛି ଆମର କ'ଣ? ଲସାଗୁ। ବୁଝିପାରିଲ ନା ନାହିଁ? ଏତିକି।